ଶୁଣ, ଏବେ ରିସେଣ୍ଟ ଶୁଣ, ଶୁଣ।
ସବୁଦିନ। ନାଇଁ ଆସୁ।
ନା, ଆମେ ସେଟା
ନାଇଁ, ଆସୁ, ତୁମେ ଲେଖ ଏଟା।
ନାଇଁ ଆସ, ଲେଖ, ଲେଖ।
ନା ସାର୍, ଠିକ ଅଛି ନା।
ନାଇଁ, ଲେଖ, ଲେଖ।
ଲେଖ, ସେ ଦିଦି ଡେରି ଆସିছে ବୋଲିକି।
ହଁ, ଦିଦି ଡେରି ଆସୁଛ ବୋଲି ଲେଖ।
ଲେଖ।
ସ୍କୁଲ ଦିଦିଙ୍କର ଦାଦାଗିରି ଭିଡିଓ ହେଲା ଭାଇରାଲ। ତେବେ ଆସନ୍ତୁ ଜାଣିବା କେଉଁ ସ୍କୁଲର ଦିଦି ଏବଂ କଣ ପାଇଁ ସେ ଏପରି ବ୍ୟବହାର କରୁଛନ୍ତି। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ।
ମୋବାଇଲ ଏମଡିଏମ ଦେଖୁଛ? ଏମଡିଏମ କେମିତି ଦିଆ ହଉଛି ଦେଖୁଛ ନା? କାନୁନ କାରସାଦି, ହେଡମାଷ୍ଟର କାରସାଦି ଦେଖୁଛ? ଡାକିଲା ଫଟୋ ଦେଖ।
ଦିଶବା ତୁମକୁ।
ଓହୋ, ଇ ମୋବାଇଲ।
ତେବେ ସ୍କୁଲକୁ ବିଳମ୍ବରେ ଆସୁଛନ୍ତି, ପଚାରିଲେ ନାଲି ଆଖି ଦେଖାଉଛନ୍ତି। ଏଥିସହ ଗାଳିଗୁଲଜ ବି କରିବାକୁ ପଛଉନାହାନ୍ତି। ଜଣେ ସ୍କୁଲ ଦିଦିଙ୍କ ଏପରି ଦାଦାଗିରି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ, ଆଉ ତାଙ୍କର ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ନାହିଁ, ମୁଇଁ ମରିକା ବାଟେ ଗୋଟେ ଲୋକ ଛାଡି ଆସୁଛେ, ଅଧା ଘଣ୍ଟାର ଉପରେ ଲାଗୁଛି ଆମକୁ ବାଇକରେ ଆସିବନି। ଡେଲି 100, ହଁ କି ନାଇଁ? ଡେଲି 100 ଟଙ୍କା ତେଲ ପଡୁଛି।
ଆମେ ନାଇଁ ବୋଲୁ।
আর କାହିଁ ଲାଗି କହିବ ତମେ?
ଲେଡିଜ ଉପରେ ଧରୁଛ କାହିଁକି?
ସିଆରସି ଜାଣିଛେ, ଏବିଓ ଜାଣିଛେ, ବିଓ।
ସେନେ ଦେଖ।
ମୋ ନାଁ ଲେଖ, ମୋ ନାଁ ଲେଖ।
ତେଲ ପଡ଼ିକି ଆପଣ
ପଇସା ତୁଇ କହିଲେ କି ମୁଇଁ ପଇସା?
ତେବେ ବୌଦ୍ଧ ଜିଲ୍ଲାର ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଗୁଢ଼ାଇଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ କଲ୍ୟାଣୀ ଦାସ ଗତକାଲି ସ୍କୁଲକୁ ବିଳମ୍ବରେ ଆସିଥିଲେ। ସ୍କୁଲ କମିଟି ସଭାପତି ଏ ସମ୍ପର୍କରେ ତାଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ଓ ଯୁକ୍ତିତର୍କ ହୋଇଥିଲା। ଏହି ଯୁକ୍ତିତର୍କର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦିଦି କହୁଛନ୍ତି, ମୁଁ 100 ଟଙ୍କା ତେଲ ଖର୍ଚ୍ଚ କରି ବହୁତ ଦୂରରୁ ଆସୁଛି, ମୋତେ ଘରୁ ଆସିବା ପାଇଁ ଅଧଘଣ୍ଟା ଲାଗୁଛି।
ତମେ ରୁହ, ଆଜି ଇମିଡିଏଟ ସବୁ ଆଗ ଫାଇନାଲ ହବା। ସବୁ ମୋର ପିଛା ପ୍ରେସିଡେଣ୍ଟ ଲାଗିছে, ମୋଟା କାହିଁଟା ପାଇବା ଲେଖ।
ତେବେ ଶିକ୍ଷୟିତ୍ରୀଙ୍କର ଏପରି ଆଚରଣକୁ ଲୋକମାନେ ନାପସନ୍ଦ କରିଛନ୍ତି ଏବଂ ପିଲାମାନେ ତାଙ୍କଠାରୁ କି ଶିକ୍ଷା ଲାଭ କରିବେ ବୋଲି ସମସ୍ତେ ପ୍ରଶ୍ନ କରିଛନ୍ତି। ତେବେ ଏହିଭଳି ଦିଦିଙ୍କୁ ଆପଣମାନେ କ'ଣ କହିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।